ଜୟଗୁରୁ। ଚିନ୍ମୟଂ ବ୍ୟାପିତଂ ସର୍ବଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଯେଉଁ ସୂକ୍ଷ୍ମ କାରଣାତ୍ମା ପରମପୁରୁଷ ଚିନ୍ମୟ ସ୍ୱରୂପରେ ତ୍ରିଭୁବନରେ ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି, ତାଙ୍କୁ ସ୍ଥୂଳ ଦୃଷ୍ଟିରେ ଦର୍ଶନ କରାଯାଇପାରେ ନାହିଁ। ତାଙ୍କୁ ଦର୍ଶନ କରିବା ନିମିତ୍ତ ଯେ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତି, ସେଇ ଜ୍ଞାନ ସ୍ୱରୂପୀ ଗୁରୁଦେବଙ୍କୁ ମୁଁ କୋଟି ପ୍ରଣାମ କରି ଆରମ୍ଭ କରୁଛି ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ଗୁରୁ ଭାଇ ମା ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, କାମ, କ୍ରୋଧ, ଲୋଭ, ମୋହଠୁ ସର୍ବଦା ଦୂରରେ ରୁହ। ଇଏ ଜୀବନର ପରମ ଶତ୍ରୁ। ତା ମଧ୍ୟରେ ଲୋଭ ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ମନୁଷ୍ୟ ଲୋଭ କଲେ ଶେଷରେ ମୃତ୍ୟୁବରଣ କରେ। ଲୋଭରୁ ହିଁ ମୃତ୍ୟୁଜାତ ହୋଇଥାଏ। ମନୁଷ୍ୟ ପାଖରେ ଯେତେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିଲେ ମଧ୍ୟ ସେ କେମିତି ଆହୁରି ରୋଜଗାର କରିବ, ଆହୁରି ଜମା ରଖିବ, ସେଥିପାଇଁ ଲୋଭଗ୍ରସ୍ତ ହୋଇ ଦୁଃଖ ସବୁବେଳେ ପାଇଥାଏ। ତେଣୁ ଲୋଭରୁ ଦୁଃଖ ମଧ୍ୟ ଜାତ ହୁଏ। ତେଣୁ କେତେବେଳେ ଲୋଭଗ୍ରସ୍ତ ହେବନି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ଛୋଟ କାହାଣୀଟିଏ। ଥରେ ଚାରିଜଣ ସାଙ୍ଗ ଗାଁ ବୁଲିବାକୁ ଯାଇ ଗାଁରେ ବୁଲୁ ବୁଲୁ ଜଙ୍ଗଲ ଭିତରେ ପଶିଗଲେ। ଜଙ୍ଗଲ ଭିତରେ ଦେଖିଲେ ଜଣେ ସାଧୁ ଗୋଟିଏ ଗଛ ମୂଳରେ ବସିଛନ୍ତି। ପ୍ରଥମ ସାଙ୍ଗଟି କହିଲା, ଆରେ, ଏ ସାଧୁଙ୍କ ମୁହଁରୁ ଜ୍ୟୋତି ନିର୍ଗତ ହେଉଛି, ଇଏ ବହୁତ ଜ୍ଞାନୀ, ୟାଙ୍କଠୁ ଚାଲ ଆମେ କିଛି ଆଜି ନବା। ଚାରିଜଣ ଯାକ ଯାଇକି ସାଧୁଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ କଲେ। କହିଲେ, ମହାତ୍ମା, ଆମକୁ କିଛି ଦିଅନ୍ତୁ, ଆମେ ଆଜି ଆପଣଙ୍କ ପାଖରୁ କିଛି ନେବାକୁ ଆସିଛୁ। ସାଧୁ କହିଲେ, ଆରେ, ମୋ ପାଖେ, ମୁଁ ତ ତ୍ୟାଗୀ, ମୋ ପାଖରେ କ'ଣ ଅଛି ତମେ ନେବ? ନାଇଁ ନାଇଁ, ସାଙ୍ଗମାନେ କହିଲେ, ନାଇଁ ନାଇଁ, ଆପଣଙ୍କ ପାଖରେ ବହୁତ କିଛି ଅଛି, ଆପଣଙ୍କ ମୁହଁରୁ ଜ୍ୟୋତି ନିର୍ଗତ ହେଉଛି, ତେଣୁ ଆପଣ ଆମକୁ କିଛି ଦିଅନ୍ତୁ। ପିଲାଙ୍କର ଅଳି ଦେଖି ସାଧୁ ତାଙ୍କୁ ଚାରୋଟି କୋଦାଳ ଦେଲେ। ଚାରୋଟି କୋଦାଳ ଦେଖି ଚାରି ସାଙ୍ଗ କହିଲେ, ଇଏ ଆମର କି କାମରେ ଲାଗିବ? ସାଧୁ କହିଲେ, ରୁହ, କହୁଛି ଶୁଣ। ଏଇ ଆଗରେ ଯେଉଁ ବରଗଛଟି ଦେଖୁଛ, ସେଇ ବରଗଛ ପାଖକୁ ଯାଅ, ଦେଖିବ ସେଠି ଗୋଟେ ଛୋଟ ହୁଙ୍କାଟିଏ ଅଛି। ସେଇ ହୁଙ୍କା ତଳେ ବହୁତ ସମ୍ପତ୍ତି ପୋତା ହେଇଛି। ତମେ ଏ କୋଦାଳ ତମକୁ ଦେଲି, ତମେ ଯାଏ ସେ ହୁଙ୍କା ତଳୁ ହାଣିକି ସମ୍ପତ୍ତି ବାହାର କରିବ, ସବୁ ସମ୍ପତ୍ତି ତୁମର। ଚାରି ସାଙ୍ଗ ଯାକ ଖୁସି ହେଇଗଲେ। ଚାରୋଟି କୋଦାଳ ଚାରି ଜଣ ଯାକ ଧରି ବରଗଛ ପାଖକୁ ଗଲେ। ବରଗଛ ପାଖରେ ଯାଇ ପହଞ୍ଚି ଦେଖିଲେ ସତରେ ଗୋଟିଏ ଛୋଟ ହୁଙ୍କାଟିଏ ଅଛି। ଭାରି ଖୁସି ହେଇଗଲେ। ଖୁସି ହେଇକି ହାଣିବା ଆରମ୍ଭ କଲେ। କିଛି ବାଟ ହାଣିଛନ୍ତି, ଦେଖିଲେ ଗୋଟେ ତମ୍ବାର ସ୍ତର ବାହାରିଲା। ପ୍ରଥମ ସାଙ୍ଗଟି କହିଲା, ଆରେ, ସାଧୁ ମହାତ୍ମା କହୁଥିଲେ ସମ୍ପତ୍ତି, ଏଇ ଦେଖ ତମ୍ବା ସ୍ତର ବାହାରିଲା, ଚାଲ ୟାକୁ ନେଇଯିବା ଭାରି। ଦ୍ୱିତୀୟ ସାଙ୍ଗଟି କହିଲା, ରହ, ଏଇଥିରେ ତୃପ୍ତି ହେଇଯାଉଛୁ, ରହ, ଆଗକୁ ଆଉ କ'ଣ ଅଛି ଦେଖେ। ସେ କହିଲା, ନାଇଁ ନାଇଁ, ମୁଁ ଆଉ ଖୋଳି ପାରିବିନି, ମୁଁ ସେଇ ତମ୍ବା ସ୍ତରଟି ନେଇକି ଯାଉଛି, ତମେ ତମର ଖୋଲୁଥାଅ କହି ପ୍ରଥମ ସାଙ୍ଗଟି ଯେତକ ତମ୍ବା ବାହାରିଥିଲା ସବୁ ଧରିକି ଚାଲିଗଲା। ତାପରେ ଏମାନେ ଖୋଳା ଆରମ୍ଭ କଲେ। ପୁଣି କିଛି ବାଟ ଖୋଳିଲା ପରେ ଗୋଟେ ରୂପା ସ୍ତର ବାହାରିଲା। ଦ୍ୱିତୀୟ ସାଙ୍ଗଟି କହିଲା, ଆରେ ବା, ରୂପା ସ୍ତରଟି ହେଇଗଲା, ଏଥର ଚାଲ। ତୃତୀୟ ସାଙ୍ଗ କହିଲେ, ଏତିକିରେ ତୃପ୍ତି ହେଇଯାଉଛୁ ତୁ? ସିଏ ତମ୍ବାରେ ହେଲା ବେଳେ ତାକୁ ମନା କରୁଥିଲୁ, ତୁ ବି ରୂପା ତକ ପାଇ ତୃପ୍ତି ହଉ, ତୁ ତୋ ରୂପା ତକ ନେଇକି ଯା, ଆମେ ଖୋଳିବୁ। ଦ୍ୱିତୀୟ ସାଙ୍ଗଟି ରୂପା ତକ ଧରିକି ପଳେଇଲା। ତାପରେ ଏମାନେ ଖୋଳିଲା ଭିତରେ କିଛି ବାଟ ଖୋଳିଲା ପରେ ପୁଣି ସୁନା ସ୍ତରଟି ଆସିଲା। ତୃତୀୟ ସାଙ୍ଗଟି ପୁରା ଆତ୍ମହରା ହେଇଗଲା, ଏଥର ଆମେ ସମ୍ପତ୍ତି ପାଇଗଲେ, ଚାଲ ୟାକୁ ଧରି ଆମେ ଦିହେଁ ପଳେଇବା। ଚତୁର୍ଥ ସାଙ୍ଗ କହିଲା, ନାଇଁ ନାଇଁ, ତୁ ବି ଏତିକିରେ ତୃପ୍ତି ହେଇଯାଉ, ତୁ ନେଇକି ଯା, ମୁଁ ଖୋଳିବି ଏକା। ନା, ତୁ ଏକା ଖୋଳିବୁ? ନା, ହଁ, ମୁଁ ଖୋଳିବି, ତୁ ଯା। ତୃତୀୟ ସାଙ୍ଗ କହିଲା, ହଁ, ମୋର ଏତିକିରେ ମୁଁ ତୃପ୍ତି ହେଇଗଲି କହି ସୁନା ତକ ଧରି ଚାଲିଗଲା। ଚତୁର୍ଥ ସାଙ୍ଗଟି ତାର ଖୋଳିବାରେ ଲାଗି ପଡ଼ିଲା। ଖୋଳିବାରେ ଲାଗି ଦେଖିଲା, ତା ତଳକୁ ଖୋଲିଲା ବେଳକୁ ହୀରା ସ୍ତରଟି ବାହାରିଲା। କହିଲା, ଆରେ ବା, ହୀରା ତକ ମୋର ହେଇଗଲା, ତା ତଳେ ପୁଣି ମୋତି ମାଣିକ ଥିବ, ସବୁ ତକ ଆଜି ନେଇକି ଯିବି କହି ହୀରା ତକ କାଢ଼ିଲା ପରେ ପୁଣି ଖୋଳା ଆରମ୍ଭ କଲା। ପୁଣି ଖୋଳିଲାରୁ ଦେଖିଲା ଭିତରକୁ ଗୋଟେ ସୁଡ଼ଙ୍ଗ ଯାଇଛି। କହିଲା, ଆରେ ବା, ମୋତି ମାଣିକକୁ ଉପରେ ନ ରଖିବ ବୋଲି ସୁଡ଼ଙ୍ଗ ଭିତରେ ରଖିଛନ୍ତି ଆଉ କହି ଡିଆଁଟେ ମାରିଲା ସୁଡ଼ଙ୍ଗ ଭିତରକୁ ମୋତି ମାଣିକ ଆଣିବାକୁ। ଆଉ ଯାଇ ସୁଡ଼ଙ୍ଗ ଭିତରେ ଭିତରେ ଯାଇ ଦେଖିଲା ବେଳକୁ ଆଗରେ ଗୋଟେ ବିରାଟ ପେଡ଼ିଟିଏ ଅଛି। କହିଲା, ମୋତି ମାଣିକକୁ ବାହାରେ ରଖିବିନି ବୋଲି ପେଡ଼ି ଭିତରେ ସାଇତିକି ଅଛନ୍ତି, ଏଇ ପେଡ଼ି ଛାଇ ନେଇଯିବି, ଆଉ ତଥାପି ଦେଖେ କେତେ ମୋତି ମାଣିକ ଅଛି ଭାବିକି ଆଖି ବୁଜି ସ୍ମରଣ କରି ଗୁରୁଦେବଙ୍କୁ ପେଡ଼ିଟି ଖୋଲିଦେଲା। ଯେମିତି ପେଡ଼ିଟି ଖୋଲିଛି, ପେଡ଼ି ଭିତରେ ଗୋଟେ ବିରାଟ ବିଷଧର ସର୍ପ ଥିଲା। ସାଙ୍ଗେ ସାଙ୍ଗେ ଫଣାଟି ଗୋଟାଏ ଚୋଟ ମାରିଦେଲା। ସେ ଗୋଟିଏ ଚୋଟରେ ସେଇଠି ତା ମୃତ୍ୟୁବରଣ କଲା। ହୀରା ପାଇଲା ବି ପରେ ବି ମୋତିମାଣିକ ଆଶାରେ ଭିତରକୁ ଭିତରକୁ ପିଲାଟି ପଶି ପଶି ଯାଇଥିଲା। କେତେ ଲୋଭ ଦେଖନ୍ତୁ, ଲୋଭରୁ କେମିତି ଅକାଳ ମୃତ୍ୟୁ ତାକୁ ଘାରିଲା। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଜୀବନରେ ଚଳିବା ପାଇଁ ଯେତିକି ଦରକାର ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଭଗବାନଙ୍କ ଦାନରେ ସନ୍ତୁଷ୍ଟ ହେବାଠୁ ଆଉ ଶାନ୍ତି କେଉଁଥିରେ ନାହିଁ। ଆମେ କ'ଣ କରୁ? ଭଗବାନ ଯାହା ଦିଅନ୍ତି ତା ଉପରେ ଆମର ଅଧିକାର ସାବ୍ୟସ୍ତ କରି ଆହୁରି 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 ପାଇବା ଆଶାରେ କେବଳ ଦୁଃଖ କଷ୍ଟ ପାଉ। ଭଗବାନ ଆମକୁ ଦୁଃଖ କଷ୍ଟ ଦିଅନ୍ତିନି, କିନ୍ତୁ ଭଗବାନଙ୍କୁ ଯେତେବେଳେ ଆମେ ନ ପାରୁ ସେତେବେଳେ ଭଗବାନଙ୍କୁ ଦୋଷ ଦେଇଥାଉ, ଭଗବାନ ମୋ କପାଳରେ ଏଇଆ ଥିଲା। ଭଗବାନ ତ କପାଳରେ ସୁଖ ଲେଖିକି ପଠେଇଛନ୍ତି, ଆମେ ଟାଣି ଟାଣି ଦୁଃଖକୁ ପାଉଛୁ ଲୋଭ କରିକି। ତେଣୁ ଜୀବନରେ କେବେ ଲୋଭଗ୍ରସ୍ତ ହେବା ଉଚିତ ନୁହେଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁସ୍ଥତା ପ୍ରଦାନ କରନ୍ତୁ, ସୁଖ ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଏଇ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟ ଗୁରୁ।